ତ ସାଙ୍ଗମାନେ, ମୁଁ ଶୁଭ ସ୍ୱାଗତ କରୁଛି ମୋର ଟେକ୍ନିକାଲ ଚ୍ୟାନେଲକୁ, ଶୁଭ ମୂସାବାଲା ଟେକ୍ ଓଡ଼ିଆ ଚ୍ୟାନେଲକୁ। ତ ସେମାନେ, ଆଜି ମୁଁ ଏଇ ଭିଡ଼ିଓରେ ଆପଣଙ୍କ ପାଇଁ ଗୋଟେ ଏଡିଟିଂ ଟ୍ୟୁଟୋରିଆଲ ନେଇକି ଆସିଛି। ଏଡିଟିଂ ଟ୍ୟୁଟୋରିଆଲ ଯୋଉଟାକି ପୁରା ଫ୍ରି। ମାନେ ଆପଣଙ୍କୁ ଏବେ ଆହୁରି ମଧ୍ୟ ଏଡିଟିଂ ଟ୍ୟୁଟୋରିଆଲ ମୋର ଆଣିବାର ଇଚ୍ଛା ଅଛି ଆଉ ଆଣିବାରେ ମୋର ପ୍ଲାନିଂ ଅଛି, ଯୋଉଥିରେ କି ମୁଁ ଆପଣଙ୍କର ଇନସର୍ଟର ଏଡିଟିଂ ଟ୍ୟୁଟୋରିଆଲ ଆଣିବି, ଭିଏନ୍ର ଏଡିଟିଂ ଟ୍ୟୁଟୋରିଆଲ ଆଣିବି, ଆଉ ଆପଣଙ୍କର ପିକ୍ସେଲ ଲ୍ୟାବ୍ର ଆପଣ କେମିତି ଥମ୍ବନେଲ୍ ବନେଇବେ, ଭିଏନ୍ରେ କେମିତି ଏଡିଟିଂ କରିବେ, ଇନସର୍ଟରେ କେମିତି ଏଡିଟିଂ କରିବେ, ସେ ସବୁ ଆପଣଙ୍କୁ ଯେଉଁ ଆପଣଙ୍କର ଏଡିଟିଂ ଟ୍ୟୁଟୋରିଆଲ ଆଣିବି, ସେ ଟ୍ୟୁଟୋରିଆଲ ଆପଣଙ୍କୁ ପୁରା ଏକ୍ସପ୍ଲେନ୍ କରିକି ପୁରା କମ୍ପ୍ଲିଟ୍ ଭାବରେ ସବୁ ଆପଣଙ୍କୁ ବୁଝେଇ ଦେଇ କହିବି, ଯୋଉଥିରେ କି ଆପଣ ଆରାମସେ ଶିଖିପାରିବେ ଏଡିଟିଂ ଯେକୌଣସି ପ୍ରକାରର। ଆପଣ ଯଦି ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି, କଣ୍ଟେଣ୍ଟ କ୍ରିଏଟର ହେବାକୁ ଚାହୁଁଛନ୍ତି, ଯେକୌଣସିଥିରେ ଆପଣ ଏଡିଟିଂ କରିବାକୁ ଚାହୁଁଛନ୍ତି, ଯୋଉଟାକି ଫ୍ରି ରହିବ ଆଉ ଆପଣଙ୍କ ପାଇଁ ସହଜ ରହିବ କରିବା ପାଇଁ, ଆଉ ଯୋଉଟାକି ଫ୍ରି ରହିବ, କାହିଁକିନା ଆପଣ ଗୋଟେ ନୂଆ କଣ୍ଟେଣ୍ଟ କ୍ରିଏଟର, ଆପଣ ଗୋଟେ ନୂଆ କ୍ରିଏଟର ହିସାବରେ ଆପଣ ସେଇଟା ବ୍ୟବହାର କରିବାକୁ ଚାହୁଁଛନ୍ତି, ଯୋଉଟାକି ଫ୍ରି ରହିବ ଆଉ ଭଲସେ ଭିଡ଼ିଓ ଏଡିଟିଂ ହେଇପାରିବ, ଯେକୌଣସି ଭିଡ଼ିଓ ଏଡିଟିଂ ହଉ କି ଅଡ଼ିଓ ଏଡିଟିଂ ହଉ। ହଁ, ଆଉ ଯେଉଁ ଅଡ଼ିଓ ଏଡିଟିଂ ହେଉଛି, ମୁଁ କହିଲି ଅଡ଼ିଓ ଏଡିଟିଂ, ଆଜିର ଟ୍ୟୁଟୋରିଆଲରେ ମୁଁ ଆପଣଙ୍କୁ ଅଡ଼ିଓ ଏଡିଟିଂ ଶିଖେଇବି। ଅଡ଼ିଓ ଏଡିଟିଂରେ ଆପଣଙ୍କୁ ଗୋଟେ ଆପ୍ ଦରକାର, ଲେକ୍ସିସ୍ ଅଡ଼ିଓ ଏଡିଟର। ସେଇ ଲେକ୍ସିସ୍ ଅଡ଼ିଓ ଏଡିଟରର ପୁରା ଫୁଲ୍ କୋର୍ସ ମୁଁ ଆଜି ଆପଣଙ୍କୁ ଶିଖେଇବି। ମାନେ କହିଲା ଭଳିଆ ମୁଁ ଆପଣଙ୍କୁ ତାର ପୁରା ଡିଟେଲ୍ସରେ କମ୍ପ୍ଲିଟ୍ ଏକ୍ସପ୍ଲେନ୍ କରିକି ଆପଣଙ୍କୁ ତା ବିଷୟରେ ସବୁ କହିବି, ଆପଣ କେମିତି ଗୋଟେ ଏଡିଟିଂ କରିପାରିବେ। ଆପଣଙ୍କର ଭଏସ୍ ରେକର୍ଡ଼ିଂ, ଆପଣ ଯେତେବେଳେ ଭଏସ୍ ରେକର୍ଡ଼ିଂ ଭିଡ଼ିଓ କରୁଛନ୍ତି, ଭଏସ୍ ଓଭର ଭିଡ଼ିଓ କରୁଛନ୍ତି, ଯେମିତି ଆପଣଙ୍କର ହେଇଗଲା ମୋଟିଭେସନାଲ ଚ୍ୟାନେଲ୍ ହେଇଗଲା, ମୋଟିଭେସନାଲ ଚ୍ୟାନେଲ୍ ହେଇପାରୁ କି ଆପଣ ଯେକୌଣସିଥିରେ ଯଦି ସର୍ଟସରେ ହଉ କି ଆପଣ କୋଉଥିରେ ଭଏସ୍ ରେକର୍ଡ଼ିଂ କରୁଛନ୍ତି, ଯଦି ଭଏସ୍କୁ ଆପଣ ଏଡିଟିଂ କରିବାକୁ ଚାହୁଁଛନ୍ତି, ଆପଣଙ୍କ ଭଏସ୍କୁ ଆପଣ ଇକୋ କରିବାକୁ ଚାହୁଁଛନ୍ତି, ବହୁତ କିଛି ଏଡିଟିଂ ଅଛି, ଯୋଉଟାକି ଯଦି ଆପଣ ଏଇ ଭିଡ଼ିଓଟା ଦେଖିବାକୁ ଆସନ୍ତି, ଆପଣ ସେଇଆ ହିଁ ଭାବିକି ଆସନ୍ତି, ଆପଣଙ୍କ ଭଏସ୍କୁ ଆପଣ ଏଡିଟିଂ କରିବାକୁ ଚାହୁଁଛନ୍ତି, ଯୋଉଟାକି ଲେକ୍ସିସ୍ ଅଡ଼ିଓ ଏଡିଟରରେ ଯୋଉଟାକି ପୁରା ଫ୍ରି ରହୁଛି, ଆଉ ତା ବିଷୟରେ ଆପଣ ଜାଣିନାହାନ୍ତି, ନୂଆ କି ତାକୁ ମାନେ ଶୁଣୁଛନ୍ତି ତା ବିଷୟରେ, ଯଦି ତାର ଏଡିଟିଂ ଶିଖିବାକୁ ଚାହୁଁଛନ୍ତି, ତ ଆପଣ ସେଇଥିପାଇଁ ଏଇ ଭିଡ଼ିଓଟା ଆଇଛନ୍ତି। ଆଉ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କୁ ଯଦି ଶିଖେଇବି, ଆପଣଙ୍କୁ ଆଉ କୌଣସି ଭିଡ଼ିଓ ଦେଖିବାକୁ ପଡ଼ିବନି। ତ ଭିଡ଼ିଓରେ ବନି ରୁହନ୍ତୁ ଲାଷ୍ଟ ଯାଏଁ। ମୁଁ ଆପଣଙ୍କୁ ଗୋଟେ ସ୍କ୍ରିନ୍ ରେକର୍ଡ଼ିଂ ଭିଡ଼ିଓ ଦେଖେଇକି, ଗୋଟେ ସ୍କ୍ରିନ୍ ରେକର୍ଡ଼ିଂ ଭିଡ଼ିଓ ଲଗେଇକି ଆପଣଙ୍କୁ ପୁରା ଏଡିଟିଂ ଟ୍ୟୁଟୋରିଆଲଟା ଦେବି। ଆପଣ ଆରାମସେ ତାକୁ ସେଥିରୁ ବୁଝିପାରିବେ, ଆପଣ ସେଥିରୁ ଶିଖିପାରିବେ। ତା ପୂର୍ବରୁ କିନ୍ତୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି। ରିକ୍ୱେଷ୍ଟଟା କ'ଣ ନା, ମୋ ଚ୍ୟାନେଲରେ ଯଦି ଆପଣ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କ ପାଇଁ ବହୁତ ପରିଶ୍ରମ କରି ଭିଡ଼ିଓ ବନିଆ ହେଉଛି, ଆପଣଙ୍କୁ ଭଲ ଭଲ କଣ୍ଟେଣ୍ଟ ଦେବାକୁ ଚେଷ୍ଟା କରୁଛୁ, କିନ୍ତୁ ଆପଣଙ୍କ ସପୋର୍ଟ ଦ୍ୱାରା ହିଁ ଆମର ସବୁ କିଛି ଆଗକୁ ବଢ଼ିପାରିବ, ସବୁ କିଛି ସମ୍ଭବ ହେଇପାରିବ। ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯେଉଁଥିରେ କି ଆମକୁ ମୋଟିଭେସନ୍ ମଧ୍ୟ ମିଳେ ଆପଣଙ୍କୁ ଆହୁରି ଭଲ ଭଲ କଣ୍ଟେଣ୍ଟ ଦେବା ପାଇଁ। ସିଲେକ୍ଟ କରିବା, ଚାଲନ୍ତୁ ଆମ ସ୍କ୍ରିନ୍ ରେକର୍ଡ଼ିଂ।
ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ଆପଣଙ୍କ ପ୍ଲେ ଷ୍ଟୋରକୁ ଯାଇକି ଲେକ୍ସିସ୍ ଅଡ଼ିଓ ଏଡିଟରକୁ ଡାଉନଲୋଡ଼ କରିବାକୁ ପଡ଼ିବ। ଲେକ୍ସିସ୍ ଅଡ଼ିଓ ଏଡିଟରଟା ଆପଣଙ୍କୁ କେମିତି ମିଳିଯିବ ନା, ଲେକ୍ସିସ୍ ଅଡ଼ିଓ ଏଡିଟର ଆପଣଙ୍କୁ ଏଇଭଳିଆ କିଛି ଦେଖାଯିବ, ଯେଉଁଟାକୁ ଆପଣ ଡାଉନଲୋଡ଼ କରିବାକୁ ପଡ଼ିବ। ତାକୁ ଡାଉନଲୋଡ଼ କଲା ପରେ ଆପଣ ତାକୁ ଓପନ୍ କରିଦେବେ। ତାକୁ ଓପନ୍ କଲା ପରେ ଆପଣଙ୍କୁ ସବୁ ତାର ସେଠି କ'ଣ କ'ଣ ସବୁ ବଟନ୍ ରହୁଛି, କେମିତି ସେଟିଂ କରିପାରିବେ ଶିଖଉଛି ଏବଂ ତାର କେମିତି ଏଡିଟିଂ କରିପାରିବେ ସେଇଟା ମଧ୍ୟ ଆପଣଙ୍କୁ ଶିଖଉଛି। ଠିକ୍ ଅଛି। ଏଠି ଯେଉଁ ବଟନ୍ ରହିଲା, ଏଠି ଆପଣ ପ୍ଲେ କରିକି ଦେଖିବେ। ଏଇ ବଟନ୍ଟାକୁ ଆପଣ ପ୍ଲେ କରି ଦେଖିବେ। ଯେଉଁ ଆପଣ ଏଠି ନା ଦୁଇ ପ୍ରକାର ହେଇପାରିବ। ଗୋଟେ ହେଉଛି ଆପଣଙ୍କର ଗୋଟେ ଫାଇଲ୍, ଆପଣଙ୍କର ଯଦି ଆପଣ ଫୋନ୍ର ରେକର୍ଡ଼ିଂ କରୁଛନ୍ତି, ତାକୁ ଆଣିକି ଏଠି ଏଡିଟିଂ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଏଠି ନା ତାର ଗୋଟେ ଅପସନ୍ ମିଳିଯିବ। ଆଉ ଯଦି ଆପଣ ଏଇଠି ଆପଣ ଯଦି ଭଏସ୍ ଆପଣ ରେକର୍ଡ଼ିଂ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଏଇ ରେଡ୍ କଲର୍ଟା ଚିପିବାକୁ ପଡ଼ିବ। ରେଡ୍ କଲର୍ଟା ଚିପିକି ଆପଣଙ୍କୁ ଆପଣଙ୍କ ଭଏସ୍ଟା ରେକର୍ଡ଼ିଂ କରିବାକୁ, ଯେମିତିକି ଧରାଯାଉ ମୁଁ ଆପଣଙ୍କୁ ବର୍ତ୍ତମାନ ଏଇ ରେଡ୍ କଲର୍ଟା ଚିପିବେ, ତ ଆପଣଙ୍କର ସେଇଟା ଭଏସ୍ଟା ରେକର୍ଡ଼ିଂ ହେବ। ମୁଁ ଆପଣଙ୍କୁ ସବୁ ଗୋଟେ ଡିଟେଲ୍ସରେ କହିବି। ଏଇନା ଗୋଟେ ବଟନ୍ ଅଛି, ତାକୁ ଷ୍ଟପ୍ କରିହେବ। ଏଇନା ୟେଲୋରେ ତାକୁ ଷ୍ଟପ୍ କରାହେବ, ଏଇଟା ତାକୁ ଚାଲୁ ହେବ। ଯଦି ଆପଣ ଲେକ୍ସିସ୍ ଅଡ଼ିଓଟାକୁ ଧୀରେ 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 ଚଲେଇବେ, ଆପଣ ଠିକ୍ ସେ ସବୁ ବୁଝିଯିବେ ଯେ କେମିତି ଲେକ୍ସିସ୍ କ'ଣ ସବୁ ଏଡ଼ିଟିଂ ସବୁ ତାର ସିକ୍ରେଟ୍ ରହୁଛି। ତାର ମେନ୍ ପଏଣ୍ଟ କିଛି ରହୁଛି, ଯେଉଁ ପଏଣ୍ଟ କି ଆପଣଙ୍କର ଏଇ ଥ୍ରୀ ଡଟ୍ରେ ଆପଣଙ୍କର ରହୁଛି, ଥ୍ରୀ ଡଟ୍ରେ ହିଁ ସବୁ ସେଟିଂ ରହୁଛି ଆପଣ ଭଏସ୍କୁ ଏଡ଼ିଟିଂ କରିବାର। ବାକି ସବୁ ଯେଉଁ ସେଭ୍ କରିବା ପାଇଁ ଆପଣଙ୍କର ଏଇଠି ରହିଯାଉଛି, ନୂଆ ଫାଇଲ୍ ଆପଣ ଓପନ୍ କରିପାରିବେ ଏଇଟା ରହିଯାଉଛି। ତ ଏସବୁ ଜିନିଷ ଆପଣଙ୍କର ଏଇଟା ରହୁଛି। ତାର କ'ଣ ସବୁ ବଟନ୍ ସବୁ ଯାହା ଯାହା ରହୁଛି, ଆପଣ ସେ ବିଷୟରେ ଜାଣିଲେ। ଆଉ ଗୋଟେ ଜିନିଷ ହେଉଛି ଆପଣଙ୍କର ଯେଉଁ ଏଇଟା ଯେଉଁ ଅଛି, ଯେଉଁ ଏଇଟାକୁ ଆପଣ ମାନେ କ'ଣ କରିପାରିବେ ନା କଟ୍ କରିବା ପାଇଁ, ଆପଣଙ୍କ ଭିଡ଼ିଓ ଆପଣଙ୍କର ଅଡ଼ିଓରେ ଯେଉଁଟା କଟ୍ କରିବାକୁ ଚାହୁଁଛନ୍ତି, ଯେଉଁ ପାର୍ଟଟା ଆପଣ ଡିଲିଟ୍ କରିବାକୁ ଚାହୁଁଛନ୍ତି, ତାର ବ୍ୟବହାର ହେବ। ତାର ବ୍ୟବହାର କେମିତି ହେବ, ମୁଁ ଆପଣଙ୍କୁ ସେଇ ବିଷୟରେ ମଧ୍ୟ ଶିଖେଇବି। ଏଇ ପାର୍ଟଟା, ଏଇ ଜିନିଷଟା ଠିକ୍ ଅଛି। ତ ସେଇ ବିଷୟରେ ଆପଣଙ୍କୁ ଶିଖେଇବି। ଆଉ ଏଇଟା ଆପଣ ଏଇଟା ହେଉଛି ଆପଣଙ୍କ ଗ୍ରାଫଟା, ଆପଣଙ୍କର ଏଇ ଗ୍ରାଫଟା ଆପଣ ମାନେ ଆପଣ ଯେଉଁ ଅଡ଼ିଓଟା ରେକର୍ଡ଼ିଂ କରିଥିବେ କିମ୍ବା ଆପଣ ଯେଉଁ ଫାଇଲ୍ଟା ଯେଉଁଟା ଆଣିଥିବେ, ସେଇ ଗ୍ରାଫଟା ହେଉଛି ଏଇଟା ଗ୍ରାଫଟା। ତ ଏତକ ସବୁ ଅଛି ତା ଭିତରେ। ଏଇନା ଯେଉଁ ରେକର୍ଡ଼େଡ଼ ଭଲ୍ୟୁମ୍ ଡିବି, ସେଇଟା ଆପଣଙ୍କର ଅଛି। ଏଇନା ଆପଣ ଜୁମ୍ ଇନ୍ ଜୁମ୍ ଆଉଟ୍ କରିବା ପାଇଁ, ଏଇଟା ଜୁମ୍ ଇନ୍ କରିବା ପାଇଁ, ଆପଣ ମାନେ ଜୁମ୍ କରିକି ଆପଣ କେତେ ମାନେ ଯେତେ ଜୁମ୍ କରିବେ, ସେତେ ଆପଣଙ୍କର ମାନେ ଭଏସ୍ ଛାଡ଼ି ଛାଡ଼ି ରହିବ ଗ୍ରାଫଟା, ଯେଉଁଥିରେ କି ଆପଣ କଟ୍ କଲା ବେଳକୁ ଆପଣ ଆରାମସେ କଟ୍ କରିପାରିବେ। ଏସବୁ ଜିନିଷ ସବୁ ଏଥିରେ ଏତିକି ଜିନିଷ ରହୁଛି। ଠିକ୍ ଅଛି। ତ ଆପଣଙ୍କୁ କ'ଣ କରିବାର ଅଛି ଏବେ, ସେସବୁ ବ୍ୟବହାର କେମିତି କରିବେ, ସେସବୁ ବ୍ୟବହାର କରିବା ପାଇଁ ଆପଣଙ୍କୁ ଭିଡ଼ିଓଟାକୁ ଦେଖିବାର ଅଛି, ଆଗକୁ ମଧ୍ୟ ଦେଖିବାର ଅଛି, ଆଉ ଆପଣଙ୍କୁ ଶିଖିବାର ଅଛି ତାର ବ୍ୟବହାର ସବୁ କେମିତି କରିବେ। ଠିକ୍ ଅଛି। ପ୍ରଥମେ ମୁଁ ଗୋଟେ ରେକର୍ଡ଼ିଂ କରିକି ଆପଣଙ୍କୁ କହିବି, ସେଇ ଭଏସଟାକୁ ଏଡ଼ିଟିଂ କରିବି, ସେଇ ଭଏସଟାକୁ ଏଡ଼ିଟିଂ କରି ଆପଣଙ୍କୁ ସବୁ ଜିନିଷ ଶିଖେଇବି। ଠିକ୍ ଅଛି। ତ ରେକର୍ଡ଼ିଂ କରିବାକୁ ହେଲେ ରେଡ୍ କଲର୍ଟା ଚିପିବାକୁ ପଡ଼ିବ। ଏଇଟା ତ ମୁଁ କହୁ କହୁ ରେକର୍ଡ଼ିଂ ହେଇଯାଇଥିଲା। ତ ବର୍ତ୍ତମାନ ମୁଁ ରେଡ୍ କଲର୍ଟା ଚିପିକି ନ୍ୟୁ ଫାଇଲ୍ ଆଉ ଗୋଟେ ପୁଣି ଥରେ ତାକୁ ରେକର୍ଡ଼ିଂ କରିକି ଆପଣଙ୍କୁ କହୁଛି। ଠିକ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏଥିରେ ମୋର ରେକର୍ଡ଼ିଂଟା କରିଦେଇଛି। ରେକର୍ଡ଼ିଂଟା କଲା ପରେ ଏଇଭଳିଆ କିଛି ଗ୍ରାଫ୍ ଆସୁଛି ଏରି। ଏଇ ଗ୍ରାଫଟା ଆପଣ ଦେଖିପାରୁଥିବେ, ଗ୍ରାଫ୍ ଆସୁଛି ଏରି। ବର୍ତ୍ତମାନ ଏଥିରୁ ଆପଣଙ୍କୁ କିଛି ଜିନିଷ ମାନେ କଟ୍ କରିବାକୁ ପଡ଼ିବ। ସେଥିପାଇଁ ଆପଣ କଟ୍ କରିବାକୁ ହେଲେ ଆପଣଙ୍କ ଘରେ ଅଛି ନା ଆପଣଙ୍କର ଆଙ୍ଗୁଠିରେ, ଆପଣ ଆଙ୍ଗୁଠିରେ ଏଇ ଯେଉଁ ଚିହ୍ନଟାକୁ ଏଇଟାକୁ ପ୍ରେସ୍ କରିକି, ତାକୁ ପ୍ରେସ୍ କରିକି ଆପଣ ଏଠିକି ସେଠିକି ନେଇପାରିବେ। ଏଟାକୁ ଧରିଲା ପରେ ଏଠି ଗୋଟେ ଆଉ ଗୋଟେ ସେମିତି ଆସୁଛି ଏରି। ଆଉ ଏମାନେ ଦୁଇ ଜଣଙ୍କ ଭିତରେ ଗୋଟେ ୟେଲୋ କଲର୍ ଗାର ରହୁଛି। ଯେଉଁ ୟେଲୋ କଲର୍ ଗାରକୁ ଆପଣ ଯେତିକି ପାର୍ଟ ସିଲେକ୍ଟ କରିବେ, ସେତିକି ଡିଲେଟ୍ ହେଇପାରିବ। କେମିତି ଡିଲେଟ୍ ହେବ ନା, ଏଇଟାକୁ ଆପଣ ସିଲେକ୍ଟ କରିବେ, ଏଇଟାକୁ ଆଉ ଟିକେ ମାନେ ଆପଣ ଯେତିକି ଡିଲେଟ୍ କରି ଚାହୁଁଛନ୍ତି, ସେଇ ପାର୍ଟ ସବୁ ଡିଲେଟ୍ କରିବେ। ଏଇଠି ତ ଆମେ କିଛି କହିନି, ତ ଏଇଠି ତ ଡିଲେଟ୍ କରି ଚାହୁଁଛନ୍ତି, ସେଇଠି ସହିତ ୟେଲୋ ପାର୍ଟ ରହିଲା। ୟେଲୋ ପାର୍ଟ ରହିଲା ପରେ ଆପଣଙ୍କର ଏଇଠି ଯେଉଁ ଅପସନ୍ଟା ରହୁଛି, ଆପଣ ଯେଉଁ ଏଇ ଅପସନ୍ଟା ରହୁଛି, ଏଇଟାକୁ ଆପଣ ଠିକ୍ କରିବେ। ଯଦି ଏଇଟା ଚିହ୍ନ ନ ଦେଖେଇବ, ହ୍ୱାଇଟ୍ଟା ନ ଦେଖେଇବ, ତେବେ ଆପଣ କ'ଣ କରିବେ ନା ଆପଣ ଏଇଟା ଆପଣ ଯେଉଁ ରହୁଛି ବ୍ଲୁ ଗ୍ରୀନ୍ କଲର୍ଟା, ସେଇଟାକୁ କ୍ଲିକ୍ କରିବେ। ସେଇଟାକୁ କ୍ଲିକ୍ କଲା ପରେ ଏଇଟା ଆପଣ ଏତକ ହେଇଗଲା ପରେ ଆପଣ ଏଇନା ଥ୍ରୀ ଡଟ୍ ଉପରେ ଅଛି, ଥ୍ରୀ ଡଟ୍କୁ କ୍ଲିକ୍ କରିବେ। ଥ୍ରୀ ଡଟ୍ କ୍ଲିକ୍ କରିବା ପରେ ଆପଣ ତଳକୁ ଏଠି ସ୍କ୍ରୋଲ୍ କରିବେ, ଆପଣଙ୍କୁ ଏଇନା ଡିଲେଟ୍ ଅପସନ୍ ମିଳିଯିବ। ଡିଲେଟ୍ ଅପସନ୍କୁ ଆପଣ କ୍ଲିକ୍ କରିଦେବେ, ଯେଉଁଟାକି ସେଇ ପାର୍ଟଟା ତାର ଡିଲେଟ୍ ହେଇଗଲା। ଯଦି ଆପଣ ଏବେ ମୋ ଭଏସ୍କୁ ଶୁଣିବେ, ଆପଣମାନେ ମୋ ଭଏସ୍କୁ ବର୍ତ୍ତମାନ ଏଇନା ଶୁଣିପାରିବେ।
ତ ଫ୍ରେଣ୍ଡସ୍, ଆଜି ଆମେ ଶିଖିବା ଲେକ୍ସିସ୍ ଅଡ଼ିଓ ଏଡିଟରରେ କେମିତି ଆପଣ ରେକର୍ଡିଂ କରିକି, ମାନେ ଆପଣ ଏଇଥିରେ ରେକର୍ଡିଂ କରିକି ଏଇଥିରେ ଆପଣ ଏଡିଟିଂ କରିପାରିବେ, ସେସବୁ ବିଷୟରେ ଆଜି ଆମେ ଶିଖିବା।
ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣ ଶିଖି ଯାଇଥିବେ ଯେ କେମିତି କଟ୍ କରିବା। ଯଦି କଟ୍ କରିବା ଶିଖି ଯାଇଥିବେ, ତ ଆପଣଙ୍କୁ ଆଉ କ'ଣ କରିବାର ଅଛି? ଆମକୁ ତ ଏଇଠୁ ଏତିକି କଟ୍ କରିବାକୁ ଅଛି। ଏଇଠୁ ଏତିକି କଟ୍ କରିବାକୁ ଗଲେ ଆପଣ କ'ଣ କରିପାରିବେ? ଆପଣ ଜାଣିଛନ୍ତି, ତାକୁ କଟ୍ କରିବା ପାଇଁ ଆପଣ ଏଇନା ଧଳା ଚିହ୍ନ ଆସିଲା, ତ ଆପଣ ସେଇଟାକୁ କ୍ଲିକ୍ କରିଦେବେ। ବର୍ତ୍ତମାନ ଏଇଟା କ୍ଲିୟର ହେଇଗଲା। ଏତକ ହେଲା ପରେ ଆପଣଙ୍କର ଡିଲେଟ୍ ଅପସନ୍ ଏଇନା ଆସିଯିବ, ଆପଣ ଡିଲେଟ୍ କରିଦେବେ। ଠିକ୍ ଅଛି। ସେତକ ପାର୍ଟ ବର୍ତ୍ତମାନ ଆମର ଡିଲେଟ୍ ହେଇଗଲା। ନେକ୍ସଟ ଆପଣଙ୍କର ଯେଉଁ ସେଇଟା ହେଉଛି, ବର୍ତ୍ତମାନ ଆପଣ ଏଇ ଭଏସଟାକୁ ଆପଣ ମାନେ କ୍ଲିୟର ବନେଇ କେମିତି ଆପଣ ତାକୁ ମାନେ ଏଡିଟିଂ କରିବେ। ଏଡିଟିଂ କରିବାକୁ ହେଲେ ଆପଣଙ୍କୁ ସବୁ କିଛି ଆପଣଙ୍କୁ ଏଇ ଥ୍ରୀ ଡଟ୍ରେ ମିଳିଯିବ। ଥ୍ରୀ ଡଟ୍ରେ ଆପଣଙ୍କୁ ବହୁତ ଗୁଡ଼ିଏ ମିଳିଯିବ। ଏଇନା ଗୋଟେ ଇଫେକ୍ଟ ଆପଣ ଅପସନ୍ ଅଛି, ଇଫେକ୍ଟ ପରେ ଅଣ୍ଡୁ ଅଛି। ଯଦି ଆପଣ ବାଇ ମିଷ୍ଟେକଲି ଗୋଟେ ଭୁଲ ହେଇଯାଉଛି, ଆପଣ ଅଣ୍ଡୁ ମାରିପାରିବେ। ତ ଆପଣଙ୍କର ଏଇନା କପି ପେଷ୍ଟ ସବୁ ଅଛି। ଆପଣଙ୍କର ମାନେ ଯେତେକ ସବୁ ଏଡିଟିଂ ହେବ ଭଏସ୍ର, ସବୁ ଆପଣଙ୍କର ଏଇ ଏଫେକ୍ଟରେ ହିଁ ହେବ। ଏଫେକ୍ଟକୁ କ୍ଲିକ୍ କରିବେ। ଏଫେକ୍ଟକୁ କ୍ଲିକ୍ କରିବେ, ଆପଣ ସବୁବେଳେ ମନେ ରଖିବେ, ନର୍ମାଲାଇଜ୍ଟା ପ୍ରଥମେ ମାରିବେ। କାହିଁକି ନା ଆପଣଙ୍କ ଭଏସ୍ଟା ଯେଉଁଠି ସ୍ଲୋ ହେଇଯାଇଥିବ କିମ୍ବା ଯେଉଁଠି ହାଇ ହେଇଯାଇଥିବ, ତ ତାକୁ ସେ ନର୍ମାଲ୍ କରିଦେବ ଭଏସ୍ଟାକୁ। ମାନେ ସ୍ଲୋ ଥିଲେ ତାକୁ ସାଉଣ୍ଡ ବଢ଼େଇଦେବ, ବହୁତ ହାଇ ହେଇଥିଲେ ତାକୁ ନର୍ମାଲ୍ କରିଦେବ। କିନ୍ତୁ ବହୁତ ଭଲ ମାନେ ଏଡ଼ିଟିଂ କରିବେ ନର୍ମାଲାଇଜ୍ଟା। ତ ନର୍ମାଲାଇଜ୍ କ୍ଲିକ୍ କଲା ପରେ ଗ୍ରାଫ୍ରେ ହିଁ ଫରକ ଆସିବ। ନର୍ମାଲାଇଜ୍ କ୍ଲିକ୍ କଲା ଆପଣ ଦେଖିପାରୁଥିବେ, ଗ୍ରାଫ୍ରେ କିଛି ଫରକ ଆସିଲା। ଆଉ ଭଏସ୍ରେ ମଧ୍ୟ କିଛି କିଛି ଚେଞ୍ଜେସ୍ ଆସିବ, ଯେଉଁଟାକି ଆପଣ ଏବେ ଜାଣିପାରିବେନି କ୍ଲିୟର ଭାବରେ, କମ୍ପେୟାର କଲେ ଭଲସେ ଆପଣ ଜାଣିପାରିବେ।
ତ ଫ୍ରେଣ୍ଡସ୍, ଆଜି ଆମେ ଶିଖିବା ଲେକ୍ସିସ୍ ଅଡ଼ିଓ ଏଡିଟର।
ଦେଖିଲେ କେମିତି ଭଏସ୍ରେ ଟିକେ ମଧ୍ୟ ମାନେ ଫରକ ଆସୁଛି ହେରି, ମାନେ ଯଦି ଚେଞ୍ଜେସ୍ କ'ଣ ଆସୁଛି ହେରି। ତ ଏବେ ଆପଣ ଏଫେକ୍ଟରେ ହିଁ ସବୁ ଏଡ଼ିଟିଂ କରିବେ। ପୁଣି ଥରେ ଆପଣ ଥ୍ରୀ ଡଟ୍କୁ ଯାଇକି ପୁଣି ଏଫେକ୍ଟକୁ ଯିବେ ହେରି। ଏଫେକ୍ଟ ନା ରିଭର୍ସ ଅପସନ୍ ମିଳିଯିବ। ରିଭର୍ସ ଅପସନ୍ ଆପଣ କରିବେ ନା ଆପଣଙ୍କର ଭଏସ୍ଟାକୁ ଆପଣ ରିଭର୍ସ କରିପାରିବେ, ଆପଣ ଚେଞ୍ଜ ପିଚ୍ ଚେଞ୍ଜ କରିପାରିବେ। ପିଚ୍ ନା ଆପଣ ଏଇନା ଯଦି ଆପଣ ଆପ୍ଲାଏ କରିବେ, ଆପ୍ଲାଏ କରିବେ। ଏଇନା ଆପଣଙ୍କର ରହୁଛି, ପ୍ଲେ କରିକି ଆପଣ ଶୁଣିପାରିବେ ଯେ ଆପଣଙ୍କ କେଉଁ ଟାଇପ୍ର ପିଚ୍ରେ କେମିତି ସାଉଣ୍ଡ ଆସୁଛି।
ଏଡିଟିଂ କରିପାରିବେ, ସେସବୁ ବିଷୟରେ ଆଜି ଆମେ ଶିଖିବା।
ବୁଝିଲେ? ଏଇଭଳିଆ ଆପଣ ଏଡ଼ିଟିଂ କରିବେ। ଆପଣଙ୍କ ଭଏସ୍କୁ ଆପଣ କେମିତି ବନେଇବାକୁ ଚାହୁଁଛନ୍ତି, ସେଇଟା ଆପଣମାନେ ୟା ଭିତରେ ରିସର୍ଚ୍ଚ କଲା ପରେ, ଅଧିକ ଆପଣ ଏଡ଼ିଟିଂ କଲା ପରେ ଆପଣ ଜାଣିପାରିବେ। ଏଇଭଳିଆ ଜିନିଷ ତ କିଛି ପ୍ରାୟ ବ୍ୟବହାର ହୁଏନି, ସେଥିପାଇଁ ମୁଁ ଆକୁ କ୍ୟାନସଲ୍ ମାରିଦେବି। ଆପଣଙ୍କର ପ୍ରାୟ ଯେଉଁଟା ବ୍ୟବହାର ହୁଏ, ଆପଣଙ୍କୁ ସେଇ ଜିନିଷ ଯଦି ଶିଖିବାକୁ ଚାହୁଁଛନ୍ତି, ତେବେ ଆପଣ କ'ଣ କରିବେ ନା ସବୁବେଳେ ଆପଣ ନର୍ମାଲାଇଜ୍ କରିବେ, reverse, change pitch, change tempo, ଏଇସବୁ ଜିନିଷ ତିନିଟା ଛାଡ଼ିଦେବେ। ଆପଣଙ୍କୁ ବ୍ୟବହାର କରିଛି ଚେଞ୍ଜ ସ୍ପିଡ଼। ଯଦି ଆପଣଙ୍କର ସ୍ପିଡ଼ ଚେଞ୍ଜ କରିବାକୁ ଚାହୁଁଛନ୍ତି, ସ୍ପିଡ଼ ବଢ଼ାଇବାକୁ ଚାହୁଁଛନ୍ତି, ଆପଣ ଯଦି ସ୍ଲୋ କରୁଛନ୍ତି, ସ୍ପିଡ଼ ବଢ଼ାଇବାକୁ ଚାହୁଁଛନ୍ତି, କୌଣସି ଭଏସ୍ ଓଭର ଚ୍ୟାନେଲ୍ ଆପଣ କରୁଛନ୍ତି, ଭଏସ୍ ଯଦି ରେକର୍ଡ଼ିଂ କରୁଛନ୍ତି, ତେବେ ଆପଣଙ୍କୁ ସ୍ପିଡ଼ରେ ମଧ୍ୟ ଚେଞ୍ଜ କରିବାର ଅଛି। ସ୍ପିଡ଼ ଆପଣ ଏଇନା କେତେ, 1, 2, 3, କେତେ ସ୍ପିଡ଼ ଆପଣ କରିପାରିବେ। ତ ସ୍ଲୋ କରିପାରିବେ, ସ୍ପିଡ଼ କରିପାରିବେ। ଯଦି ବେଶୀ ସ୍ପିଡ଼ କରିଛନ୍ତି, ତାକୁ ଆପ୍ଲାଏ କରିପାରିବେ। ମୁଁ ଯଦି ତାକୁ ଏକ ସ୍ପିଡ଼ ଆହୁରି ବଢ଼େଇଦେବି, ତ ଏକ ସ୍ପିଡ଼ +1 କରିକି ଆପ୍ଲାଏ କରିପାରିବି। ଆପ୍ଲାଏ ହେଲା ପରେ ସେ ଆଉ ଟିକେ ସ୍ପିଡ଼ ବଢ଼ିଯିବ। ଠିକ୍ ଅଛି। ତ ସେଇ ଥ୍ରୀ ଡଟ୍କୁ ପୁଣି ଥରେ ଯାଇକି ପୁଣି ଆପଣ ଏଫେକ୍ଟକୁ ଯିବେ। ଏଫେକ୍ଟକୁ ଗଲା ପରେ ଆପଣ ଆହୁରି ଏଇନା ନଏଜ୍ ରିଡକ୍ସନ୍, ଯେଉଁଟାକି ବହୁତ ବଢ଼ିଆ ଜିନିଷ, ଯେଉଁଟାକି ଆପଣଙ୍କୁ ଫ୍ରିରେ ଏତେ ସବୁ ଏଥିରେ ଫିଚର୍ ସବୁ ମିଳିଯାଉଛି। ନଏଜ୍ ରିଡକ୍ସନ୍ ଆପଣ କେମିତି କରିବେ ନା ନଏଜ୍ ରିଡକ୍ସନ୍ କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳିଆ କିଛି ସେଟିଂ ଓପନ୍ ହେଇଯିବ। ଆପଣ ଏଇ ସେଟିଂରେ ଥ୍ରେସୋଲ୍ଡ ସେଟିଂ ରଖିପାରିବେ, ରେଟ୍ ସେଟିଂ। ମୁଁ ଏଇ ମାନେ ମୁଁ ଏଡ଼ିଟିଂ ସବୁବେଳେ କରି କରି ମୋ ଭଏସ୍ ହିସାବରେ ମୁଁ ଏଡ଼ିଟିଂ କରୁଛି, ତ ମୋର ଏଇ ସବୁ ସେଟିଂ ଓପନ୍ ହେଇକି ଅଛି। ତ ଆପଣ ଆପଣଙ୍କ ଭଏସ୍ ଉପରେ ଏକ୍ସପେରିମେଣ୍ଟ କରିକି ଆପଣଙ୍କ ଭଏସ୍ଟା କେମିତି ଅଛି, ଆପଣ ସେ କେମିତି କ'ଣ ସେଟିଂଟା ରଖିବେ, ଆପଣ ସେସବୁ ଏକ୍ସପେରିମେଣ୍ଟ ବାରମ୍ବାର ବାରମ୍ବାର କରିକି ପ୍ରାକ୍ଟିସ୍ କରିକି ଆପଣ କରିପାରିବେ। ଠିକ୍ ଅଛି। ତ ମୁଁ ଏଇଟାକୁ ଯଦି ମୋର ନଏଜ୍ ରିଡକ୍ସନ୍ ବର୍ତ୍ତମାନ ଆପ୍ଲାଏ କରିଦେବି, ନଏଜ୍ ରିଡକ୍ସନ୍ ହେବ। କିନ୍ତୁ ନଏଜ୍ ରିଡକ୍ସନ୍ ଗୋଟେ ମାଇନସ୍ ପଏଣ୍ଟ ରହୁଛି, ଭଏସ୍ଟାକୁ ଟିକେ ସ୍ଲୋ କରିଦେଉଛି, କମେଇ ଦେଉଛି। ତ ମାଇକ୍କୁ ନେଇକି କାହା ମାଇକ୍ କେମିତି ରହୁଛି, ମୋର କେବଳ ମୁଁ ବିନା ମାଇକ୍ରେ ଭଏସ୍ ଓଭର କରୁଛି, ସେଥିପାଇଁ ମୋର ନଏଜ୍ ରିଡକ୍ସନ୍ ଦରକାର ପଡ଼ୁନି, ଆବଶ୍ୟକ ହେଉନି। ମୁଁ ବହୁତ ମାନେ ଶାନ୍ତ ସରଳ ଜାଗାରେ ମୁଁ ବର୍ତ୍ତମାନ ମାନେ ମୋର ଭଏସ୍ ରେକର୍ଡ଼ିଂ କରୁଛି, ସେଥିପାଇଁ ମୋର ନଏଜ୍ ରିଡକ୍ସନ୍ ଆବଶ୍ୟକ ପଡ଼ୁନି। ଠିକ୍ ଅଛି। ତ ଏଟାକୁ ମୁଁ ଆପ୍ଲାଏ କରିବିନି। ଆପ୍ଲାଏ ନ କରି କ'ଣ କରିବି? କ୍ୟାନସଲ୍ କରିଦେବି। ତ ସେଇ ନଏଜ୍ ରିଡକ୍ସନ୍ ଆପଣଙ୍କ ପାଇଁ ଗୋଟେ ବହୁତ ଭଲ ଜିନିଷ, ଏଥିରେ ଇଫେକ୍ଟ ଅଛି। ତ ନଏଜ୍ ରିଡକ୍ସନ୍ କରିବେ। ଆଉ ସବୁଠୁ ମେନ୍ ଜିନିଷ ଦୁଇଟା ଆଗ ହେଉଛି କମ୍ପ୍ରେସନ୍ ଆଉ ଇକ୍ୱାଲାଇଜର୍ ଏମ୍ପ୍ଲିଫାୟର। କମ୍ପ୍ରେସନ୍, ଇକ୍ୱାଲାଇଜର୍ ଏମ୍ପ୍ଲିଫାୟର ବନେଇବା ଶିଖିଯାଆନ୍ତୁ। ଆଉ ଆପଣଙ୍କର ଯେଉଁ ହେଲା ଇକୋ ଆଉ ରିଭର୍ବ, ଏଇ ଚାରିଟା ହିଁ ଆପଣଙ୍କର ଜିନିଷ ରହିଛି ଶିଖିବା ପାଇଁ। ଆଉ ଆପଣଙ୍କର ଏ ଭୋକାଲ୍ ରିମୁଭ୍, ଏଇ ସବୁ କିଛି ଆପଣଙ୍କର ଆବଶ୍ୟକ ନାହିଁ। ଆଉ ଗୋଟେ ତଳେ ଯେଉଁଟା ଅଛି ଆପଣଙ୍କର ଷ୍ଟେରିଓ ଟୁ ମନୋ, ଆପଣ ଦେଖିପାରୁଥିବେ ତଳେ ଯେଉଁଟା ଅଛି, ଏଗୁଡ଼ାକ ଆପଣଙ୍କର ଟିକେ ଆବଶ୍ୟକ ହେବ। ଏଇଟା ମୁଁ ଆପଣଙ୍କୁ ଆଗକୁ ଶିଖାଉଛି। ତ ଆପଣ କମ୍ପ୍ରେସନ୍, ଇକ୍ୱାଲାଇଜର୍, ଏମ୍ପ୍ଲିଫାୟର ଆପଣ ଯେକୌଣସି ପ୍ରକାର ଭଏସ୍ ଆପଣ ହେଇଥିଲେ ବି ଆପଣ କରିପାରିବେ। କିନ୍ତୁ ଏଇନା ଯେଉଁ ଇକୋକୁ ରିଭର୍ବ ରହୁଛି, ଇକୋ ରିଭର୍ବ, ଏଇଟା ଗୋଟେ ଇକୋ ରହିଲା, ଏଇଟା ଗୋଟେ ରିଭର୍ବ ରହିଲା, ଏଇ ଦୁଇଟାକ ଆପଣ କେବଳ ମୋଟିଭେସନାଲ୍ ଭିଡ଼ିଓରେ ଆବଶ୍ୟକ ଆପଣଙ୍କର ପଡ଼ିବ। ଆଉ ଇକୋ କୋଉଥିରେ ଆବଶ୍ୟକ ପଡ଼ିବନି। କିନ୍ତୁ କମ୍ପ୍ରେସନ୍ଟା ଶିଖନ୍ତୁ। କମ୍ପ୍ରେସନ୍ଟା ଆପଣଙ୍କୁ ସବୁଥିରେ ଆବଶ୍ୟକ ପଡ଼ିବ। କମ୍ପ୍ରେସନ୍ରେ ଆପଣ ଆପଣଙ୍କର ମାନେ ଏଇଟା ସବୁ ଯାହା ଯାହା ସେଟିଂ ରହିଛି, ଏଇଟା ମୋ ହିସାବରେ ମୁଁ ଅଛି, ଆପଣଙ୍କ ହିସାବରେ ଆପଣ ସେଟିଂ କରିପାରିବେ, କମ୍ ବହୁତ କରି ଆପଣ ସେଟିଂ କରିପାରିବେ। ଯଦି ଆପଣ ଆମେ ଏଇଟାକୁ ଦେଖିବା ତ
ତ ଫ୍ରେଣ୍ଡସ୍, ଆଜି ଆମେ ଶିଖିବା ଲେକ୍ସିସ୍ ଅଡ଼ିଓ ଏଡିଟରରେ କେମିତି ଆପଣ ରେକର୍ଡିଂ
ଆପଣ ଏଇନା ପ୍ଲେ କରିକି ଆପଣ ଆଟାକ୍, ରିଲିଜ୍, ଏସବୁ ଆପଣ ବିଭିନ୍ନ ପ୍ରକାର ସେଟିଂ ଆପଣ ନିଜେ କରିକି ଆପଣଙ୍କ ଭଏସ୍କୁ ଆପଣ ଚେଞ୍ଜ କରିପାରିବେ। ମୁଁ ଏଇଟାକୁ ଆପ୍ଲାଏ କରିଦେଲି, ଯେଉଁ ଆପ୍ଲାଏଟା ମୋର ଆଗରୁ ରଖିଥିଲି। ତାପରେ ସେ ଏଫେକ୍ଟକୁ ଯାଇକି ମୁଁ ଆଉ କ'ଣ କରିବି ନା ଇକ୍ୱାଲାଇଜର୍ ଏମ୍ପ୍ଲିଫାୟର। ଏଇଥିରେ ଆପଣଙ୍କୁ ଶିଖିବାର ଅଛି, ଜାଣିବାର ଅଛି କେଉଁଟା ଆପଣ ବ୍ୟବହାର କରିବେ। ଏଠି ଯେଉଁ ଆପଣଙ୍କ ଡାହାଣ ପଟେ ଯେତେକ ଏପଟେ ଆପଣଙ୍କର ସବୁ ରହୁଛି,
ଏପଟର ଆପଣ ଏ ମଝି ତକ ଆପଣ କିଛି ବ୍ୟବହାର କରିବେନି, ଯେଉଁଟାକି ଆପଣଙ୍କ ଭଏସ୍କୁ ଖରାପ କରିଦେଇପାରେ। ସବୁବେଳେ ମନେ ରଖିବେ, ଏଇ ଶେଷ ଦୁଇଟା ବ୍ୟବହାର କରିବେ ଆଉ ଏଇ ପ୍ରଥମ ଦୁଇଟା ବ୍ୟବହାର କରିବେ। ପ୍ରଥମ ଦୁଇଟାର ସେକେଣ୍ଡଟା ଆପଣ ଟିକେ ତାକୁ ମାଇନସ୍ରେ ସବୁବେଳେ ରଖିବେ। ଆଉ ବାକି ଆପଣ କେଉଁଥିରେ ହାତ ମାରିବା ଦରକାର ନାହିଁ। ଏଇ ଦୁଇଟାକୁ ଯଦି ଆପଣ ବାଲାନ୍ସ କରିବେ, ଯଦି ଠିକ୍ସେ ବାଲାନ୍ସ କରିଦେଲେ, ତ ଆପଣଙ୍କ ଭଏସ୍ ପୁରା ବହୁତ କ୍ୱାଲିଟି ହେଇଯିବ। ଯେଉଁଟାକି ଆପଣଙ୍କୁ ପୁରା ଶେଷଟାକୁ ଟିକେ ଉପରକୁ ବଢ଼ିବାର ଅଛି, ତାର ଜଷ୍ଟ ତଳକୁ ଆପଣଙ୍କୁ ଏଇଟା ରଖିବାର ଅଛି, ଯେଉଁଥିରେ କି ଆପଣଙ୍କ ଭଏସ୍ ବହୁତ କିଛି ଚେଞ୍ଜ ହେଇପାରେ। ଆପଣ ଦେଖି ପ୍ଲେ କରିକି ଶୁଣନ୍ତୁ।
ତ ଫ୍ରେଣ୍ଡସ୍, ଆଜି ଆମେ ଶିଖିବା ଲେକ୍ସିସ୍ ଅଡ଼ିଓ ଏଡିଟରରେ।
ଦେଖିଲେ, ମୋ ଭଏସ୍ଟା ଯଦି ସ୍ଲୋ ଥିଲା, ଭଏସ୍ଟା ଏଥିରେ ସ୍ପେସ୍ ମାନେ ଆଉ ଟିକେ ସାଉଣ୍ଡଟା ଅଧିକ ଆସିଲା ଆଉ କ୍ଲିୟର ଆଉ ଟିକେ ହେଇଗଲା। ତାକୁ ମୁଁ ଆପ୍ଲାଏ କରିଦେବି। ମୁଁ ଏଇଟାକୁ ସବୁବେଳେ ମୋ ଭଏସ୍ରେ ଆଡ଼୍ କରୁଛି, ଆପ୍ଲାଏ କରୁଛି। ତ ସେ ଏଫେକ୍ଟରେ ଯାଇକି ବର୍ତ୍ତମାନ ଆପଣଙ୍କର ଯେଉଁ ନର୍ମାଲ୍ ଭଏସ୍ ଓଭର ଚ୍ୟାନେଲ୍ ପାଇଁ ସବୁ ପ୍ରକାର ସେଟିଂ ଆପଣଙ୍କ ସରିଲା। ଏଥିରେ ଯାହା ଯାହା ସବୁ ଏଡ଼ିଟିଂ କରିବା କଥା। ବାକି ରହିଲା ଇକୋକୁ ରିଭର୍ବ, ଯେଉଁଟାକି ଆପଣ କେବଳ ମୋଟିଭେସନାଲ୍ ଭିଡ଼ିଓ କରିବେ। ମୋର ଗୋଟେ ମୋଟିଭେସନାଲ୍ ଭିଡ଼ିଓ ଅଛି, ହିନ୍ଦୀରେ ମୋଟିଭେସନାଲ୍ ଚ୍ୟାନେଲ୍ ଅଛି। ତ ମୋଟିଭେସନାଲ୍ ଚ୍ୟାନେଲ୍ରେ ମୁଁ ଏମିତି ଏଡ଼ିଟିଂ କରେ। ମୁଁ ଏଇଥିରେ ଇକୋ ଆଉ ରିଭର୍ବ ଲଗାଏ। ମୁଁ ଆପଣଙ୍କର ଇକୋ ରିଭର୍ବ ଲଗେଇକି ମୋର କିଛି ଏଇ ଭିଡ଼ିଓଟାକୁ, ମାନେ ଏଇ ଭଏସ୍ଟାକୁ ଶୁଣଉଛି।
ତ ଫ୍ରେଣ୍ଡସ୍, ଆଜି ଆମେ ଶିଖିବା ଲେକ୍ସିସ୍ ଅଡ଼ିଓ ଏଡିଟରରେ କେମିତି ଆପଣ ରେକର୍ଡିଂ କରିକି ମାନେ ଆପଣ
ଦେଖିଲେ, ଆପଣ ଇକୋ ଲେଭେଲ୍, ଡିଲେ, ଫିଡ଼ବ୍ୟାକ୍ ଆପଣ ଏସବୁ ନିଜେ ନିଜେ ଏକ୍ସପେରିମେଣ୍ଟ କରିବେ। ତ ଆପଣ ଏଇଭଳିଆ ଏକ୍ସପେରିମେଣ୍ଟ କରିକି ଆପଣ ନିଜେ ଆପଣଙ୍କ ଭଏସ୍କୁ ଆପଣ ଚେଞ୍ଜ କରିପାରିବେ। ମୁଁ ଯେଉଁ ଏଇ ମୋଟିଭେସନାଲ୍ ଭିଡ଼ିଓ ବନାଉଛି, ମୋଟିଭେସନାଲ୍ ଭିଡ଼ିଓରେ ମୁଁ ଏଇଟା ଲଗାଉଛି, ଇକୋ ବ୍ୟବହାର କରୁଛି। ଠିକ୍ ଅଛି, ତ ମୁଁ ଆକୁ ଆପ୍ଲାଏ କରିଦେବି। ଇଫେକ୍ଟକୁ ଗଲା ପରେ ଆପଣଙ୍କର ଇକୋ ସରିଲା ପରେ ଆପଣ ଏଇନା ରିଭର୍ବ କରିବେ। ରିଭର୍ବ କେମିତି କରିବେ? ରିଭର୍ବ ସବୁ ଏମିତି କିଛି ସେଟିଂ ଆସିବ, ଆପଣଙ୍କୁ ନିଜେ ନିଜେ ସେଟିଂ କରିବାର ଅଛି। ତ ମୁଁ ଏଇ ସେଟିଂ ସବୁ କରିକି ରଖିଛି। ଆପଣ ଯଦି ସ୍କ୍ରିନସଟ୍ ମାରିକି ରଖିପାରିବେ, ରଖିପାରନ୍ତୁ। ଯଦି ଆପଣ ମୋଟିଭେସନାଲ୍ ଚ୍ୟାନେଲ୍ ଖୋଲିଛନ୍ତି, ମୋଟିଭେସନାଲ୍ ଭିଡ଼ିଓ ବନାଉଛନ୍ତି, ଭଏସ୍ ଓଭର ଭିଡ଼ିଓ, ତ ଆପଣ ଏହାର ବ୍ୟବହାର କରିପାରିବେ।
ତ ଫ୍ରେଣ୍ଡସ୍, ଆଜି ଆମେ ଶିଖିବା ଲେକ୍ସିସ୍ ଅଡ଼ିଓ ଏଡିଟରରେ କେମିତି
ଦେଖିଲେ, ଆପଣଙ୍କର ଏଇ ଇକୋ ରିଭର୍ବ କେମିତି ବ୍ୟବହାର ହେଉଛି। ଇକୋ ରିଭର୍ବ ସବୁ ବ୍ୟବହାର କରୁଛି ମୋର ମୋଟିଭେସନାଲ୍ ଭିଡ଼ିଓରେ। ତ ଆପଣଙ୍କୁ ଲାଷ୍ଟରେ ଆପଣଙ୍କ ଯେଉଁ ଟିପ୍ସଟା ଅଛି, ଲାଷ୍ଟରେ ଯେଉଁ ସେଟିଂଟା ଅଛି, ସେଟାକୁ ଆପଣଙ୍କର ଅଛି କନଭର୍ଟ ଷ୍ଟେରିଓ ଟୁ ମନୋ ଯେଉଁ ଅପସନଟା ଆପଣଙ୍କର ଅଛି ନା, କନଭର୍ଟ ଷ୍ଟେରିଓ ଟୁ ମନୋକୁ ଯିବେ। Convert stereo mono to stereo, convert stereo to mono। ଆପଣ ଏଇଥିରେ ସେଟିଂଟା କ'ଣ କରିବେ ନା, ଆପଣ ଯଦି ଦୁଇ ଲାଇନ୍ ଅଛି ତ ଗୋଟେ ଲାଇନ୍ କରିବେ, ଗୋଟେ ଲାଇନ୍ ଦୁଇ ଲାଇନ୍ କରିପାରିବେ। ଏଇଟା ମୋର ଗୋଟେ ଲାଇନ୍ ଅଛି, ଧର ଯେଉଁ ଦୁଇ ଲାଇନ୍ କରିବି, ସେ ଦୁଇ ଲାଇନ୍ ହେଇଯିବ। ଯଦି ଦୁଇ ଲାଇନ୍ ଆପଣ ଯଦି କୌଣସି ଭଏସ୍ଟା ଆପଣ ଉଠେଇକି ଆଣିଥିବେ, ଓପନ୍ କରିଥିବେ, ଯେମିତି ଆପଣ ଏଇନା ଓପନ୍ ଅଛି, ଆପଣଙ୍କର ଓପନ୍ ଫାଇଲ୍ରେ ଡିସକାର୍ଡ଼ କରିକି ଆପଣ ଗୋଟେ ଭଏସ୍ଟା ଆପଣ ମାନେ ଆପଣଙ୍କ ଫାଇଲ୍ରେ ଯେଉଁ ଭଏସ୍ ଅଛି, ସେଇ ଭଏସ୍କୁ ଆଣି ଏଡ଼ିଟିଂ କରିବେ। ଧର ଯେଉଁ ମୁଁ ଗୋଟେ ଯେକୌଣସି ଗୋଟେ ଭଏସ୍ଟା ଆଣିଲି, ଆଣିକି ତାକୁ ଓପନ୍ କଲି, ଆସିଲା ପରେ ସେମିତି ଦୁଇ ଲାଇନ୍ରେ ଆସିବ। ତାକୁ ଏଡ଼ିଟିଂ ସବୁ କଲା ପରେ ଆପଣ ସେ ଷ୍ଟେରିଓ ଟୁ ମନୋଟାକୁ ୟୁଜ୍ କରିବେ। ଠିକ୍ ଅଛି। ତ ଆପଣ ସେଭ୍ କରିବା ପାଇଁ ଲାଷ୍ଟ ଆସିଲା ଫାଇନାଲ୍ ସବୁଠୁ ସେଭ୍ କରିବା ପାଇଁ ଆପଣ କରିବେ ନା, ଏଇନା ସେଭ୍ ଅପସନ୍ ଅଛି। ସେଭ୍ ଅପସନ୍ରେ ଆପଣ ଆରାମସେ ତାର ଫାଇଲ୍ର ନାଁ ଚେଞ୍ଜ କରିବେ। ଯେମିତି ହେଲେ ନାଁ ଚେଞ୍ଜ ନ କଲେ ଅସୁବିଧା ହେଇଯିବ। ଫାଇଲ୍ର ନାଁ ଚେଞ୍ଜ କରିବେ, ଡନ୍ ମାରିବେ। ଡନ୍ ମାରିଲା ପରେ ଆପଣ ଏଠି ସେଭ୍ ମାରିବେ, ସେଭ୍ ହେଇଗଲା। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣ ଏଇ ସ୍କ୍ରିନ୍ ରେକର୍ଡ଼ିଂଟା ଦେଖିଲା ପରେ ଆପଣ ଶିଖି ଯାଇଥିବେ କେମିତି ଆପଣଙ୍କ ଭଏସ୍କୁ, ଆପଣଙ୍କର ଅଡ଼ିଓକୁ କେମିତି ଏଡ଼ିଟିଂ କରିବେ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଚାହୁଁଛି ଯେ ଆମର ଓଡ଼ିଆରେ ମୁଁ ଆପଣଙ୍କୁ ଏମିତି କମ୍ପ୍ଲିଟ୍ ଇନଫର୍ମେସନ୍ ଟେକ୍ନିକାଲର ସବୁ ଦେବି, ଟେକ୍ନିକାଲ ଯେଉଁଟାକି ଆପଣଙ୍କୁ ହିନ୍ଦୀର କୌଣସି ଭିଡ଼ିଓକୁ ଦେଖିବାକୁ ପଡ଼ିବନି। ଓଡ଼ିଆରେ ଆପଣ ଯାହା ସର୍ଚ୍ଚ କରିବେ ସବୁ କିଛି ପାଇବେ। ଧୀରେ ଧୀରେ ସବୁ କଣ୍ଟେଣ୍ଟ ଅପଲୋଡ଼ ହେଉଛି। ତ ଫ୍ରେଣ୍ଡସ୍, ଆଗକୁ ଯଦି ଆହୁରି ଆପଣ ଏଇଭଳି ଭାବରେ ଏଡ଼ିଟିଂ ଟ୍ୟୁଟୋରିଆଲ ଚାହୁଁଛନ୍ତି, ୟୁଟ୍ୟୁବ୍ର ଟିପ୍ସ ଚାହୁଁଛନ୍ତି କିମ୍ବା ଟେକ୍ନିକାଲ ଅପଡେଟ୍, ଟେକ୍ନିକାଲ ନ୍ୟୁଜ୍ ଚାହୁଁଛନ୍ତି, ନୂଆ ନୂଆ ଫୋନ୍ ଆସିଲା, ଗ୍ୟାଜେଟ୍ସ ରିଭ୍ୟୁ ସବୁ ଚାହୁଁଛନ୍ତି, ଆଉ ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କର ଫୋନ୍ ଟ୍ରିକ୍ ସବୁ ଚାହୁଁଛନ୍ତି, ତେବେ ସେ ସବୁ ଜିନିଷ ଆପଣ ଏଇଥିରେ ପାଇବେ। ଟେକ୍ନିକାଲର ପୁରା ଆପଣଙ୍କୁ ସବୁ ଜିନିଷ ଏଥିରେ ମିଳିବ। ତ ସେଥିପାଇଁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।